ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନକୁ ଫୁ। କଟକଣା ସତ୍ତ୍ୱେ ଟ୍ୱିନ୍ ସିଟିରେ ଫୁଟିଲା ବାଣ। ଧୂଆଁମୟ ହୋଇଗଲା ପୁରା ଭୁବନେଶ୍ୱର। ଅତ୍ୟନ୍ତ ଖରାପ ହେଲା ବାୟୁର ମାନ। ରାତି ୭ଟାରୁ ୯ଟା 2 ଘଣ୍ଟା ବାଣ ଫୁଟାଇବାକୁ ଥିଲା ଅନୁମତି। ନିୟମ ଭାଙ୍ଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଚେତାବନୀ ସତ୍ତ୍ୱେ ମାନିଲେନି ଲୋକ। ଦୀପାବଳିରେ ଅଘଟଣ। ରାଜଧାନୀରେ ବାଣ ଫୁଟାଇ 60ରୁ ଅଧିକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସୋରରେ ବାଣ ଫୁଟାଇ 15ରୁ ଅଧିକ ହାତ ଛିଣ୍ଡିଗଲା ଯୁବକଙ୍କ ହାତ ପାପୁଲି। ପାରାଦୀପରେ ବାଣ ଫୁଟି ଜଣଙ୍କର ପାପୁଲି ଛିଡ଼ିଲା, ଅନ୍ୟ ଜଣଙ୍କୁ ଶୁଣିବାରେ ସମସ୍ୟା। କଟକରେ ଗାଡ଼ି ଭିତରେ ଫୁଟିଲା ବମ୍, ଦୁଇ ଗୁରୁତରଙ୍କୁ ଏସ୍ସିବିରେ ଭର୍ତ୍ତି। ସରିଲା ନାମାଙ୍କନ। ମଇଦାନରେ ମୋଟ 19 ପ୍ରାର୍ଥୀ। ହାଇ ଭୋଲ୍ଟେଜ ଲଢ଼େଇ ଅପେକ୍ଷାରେ ନୂଆପଡ଼ା। ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇବେ ତିନି ଦଳର ହେଭିୱେଟ୍। ବିଜେଡି ପାଇଁ ସମାନ ଲଢ଼େଇ, ଲୋକପ୍ରିୟତାର ପ୍ରମାଣ ଦେବେ ବିଜେପି। କମ୍ବ୍ୟାକ୍ ପାଇଁ କଂଗ୍ରେସ ଆଗରେ ବଡ଼ ଆହ୍ୱାନ। ସେପଟେ ନୂଆପଡ଼ାରେ ପହଞ୍ଚିଲେ ନିର୍ବାଚନ କମିଶନଙ୍କ ପର୍ଯ୍ୟବେକ୍ଷକ। ରାଜ୍ୟର ପିଛା ଛାଡୁନି ଲଘୁଚାପ। ଆଜିଠୁ ସପ୍ତାହେ ଯାଏ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆସନ୍ତାକାଲି ନେଇପାରେ ଅବପାତର ରୂପ। ଆଜି ବିଭିନ୍ନ ଜିଲ୍ଲାରେ ବର୍ଷିପାରେ। ଦକ୍ଷିଣ ଓଡ଼ିଶାରେ ରହିବ ବଡ଼ ପ୍ରଭାବ। ସେପଟେ ଆଇଏମ୍ଡି କହିଲା, ବାତ୍ୟାର ନାହିଁ ସୂଚନା, ଭୟଭୀତ ହୁଅନ୍ତୁ ନାହିଁ। ପୁଣି ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। ଦୁଇ କଏଦୀଙ୍କ ମଧ୍ୟରେ ମାରପିଟ୍, ଗୁରୁତର ଭାବରେ ଆହତ ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଘଟଣାକୁ ଜେଲ୍ କର୍ତ୍ତୃପକ୍ଷ ଚାପି ରଖିଥିବା ଅଭିଯୋଗ। କଏଦୀ ଚମ୍ପଟ ଘଟଣା ପରେ କଏଦୀ ମାରପିଟ୍କୁ ନେଇ ପୁଣି ଚର୍ଚ୍ଚା। ହୁତୁହୁତୁ ହୋଇ ଜଳିଗଲା କାର। କଟକ ପିଠାପୁର ଡାଲି ମିଲ୍ ଗଳି ଭିତରେ କାରରେ ଅଗ୍ନିକାଣ୍ଡ। ପାଖରେ ଥିବା ଟିଣ ଘରେ ବି ଲାଗିଲା ନିଆଁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେହି ମୃତାହତ ନେଇ ଖବର ନାହିଁ। କେମିତି ଲାଗିଲା ନିଆଁ, ଚାଲିଛି କାରଣ ଖୋଜା।